ଅପରାଜିତା ଉଠ। ଏ ଅପରାଜିତା ଉଠୁନି କାହିଁକି? ତା ମାନେ କଣ ଅପରାଜିତା ଏ ପୋଖରୀ ଭିତରେ ଶେଷ ହେଇଗଲା? ଷ୍ଟୋରି ଆରମ୍ଭ ନ ହଉଣୁ ହିରୋଇନ ଖତମ।
ଟିକେ ଆଗରୁ ମତେ କାହା ବିକଟାଳ ହସ ଶୁଭୁଥିଲା। କିଏ ହସୁଥିଲା ତାହେଲେ? ସିଏ ଯିଏ ବି ହେଉନା କାହିଁକି, ସେ କଥା ଭାବି ଲାଭ ନାହିଁ। ଦୁର୍ଗା ମାଙ୍କ କୃପାରୁ ଯଦି ସତରେ ଏ ପଥର ଦିଗ୍ବିଜୟଙ୍କ ବାପା ମାଙ୍କର ପଥର ହେଇଥାଏ, ମତେ ଏ ପଥର ଧରି ଦିଗ୍ବିଜୟଙ୍କ ପାଖରେ ପହଞ୍ଚିବାକୁ ପଡ଼ିବ।
ଅପରାଜିତା, ଜମାରୁ ଡର ନା ମ। ପ୍ରତ୍ୟେକ ଦିନ କିଛି କିଛି ରିଲ୍ସ ଭିଡିଓ ବନେଇବା ମୋର ଗୋଟେ ଅଭ୍ୟାସ।
ଏ ଅପରାଜିତା କାହାକୁ ଡରିବା ଝିଅ ନୁହଁ। ମୋ ବାଟ ଛାଡ଼।
କେତେ ବାଟ ଖୋଜି ଖୋଜି ମୁଁ ଆଜି ଆସି ତୋ ବାଟରେ ପହଞ୍ଚିଛି। ବାଟରୁ ଉଠିଯିବି କେମିତି କହ? ଆଚ୍ଛା ଅପରାଜିତା, ତୁ କଣ ଏଇ ସାମାନ୍ୟ ପଥରଟା ପାଇଁ ଏତେ କଷ୍ଟ କରି ପାଣିରେ ପଶିଥିଲୁ? ହଁ, ଦେଖି ଦେଖି।
ଏ ମୋହିନୀ, ସେ ପଥରଟା ଦେ କହୁଛି।
ମୁଁ କାହାଠୁ କିଛି ବି ଛଡ଼ାଏ ନା ଅପରାଜିତା, ଆଉ ଥରେ ଛଡ଼େଇଲା ପରେ ମୋ ପାଖରୁ ତାକୁ ଆଉ କେହି ବି ଛଡ଼େଇ ପାରେ ନା।
ଏ ପଥରଟା ମୁଁ ତୋ ପାଇଁ ଆଣିନି।
କିଛି କଥା ନାହିଁ ଅପରାଜିତା, ଜୋର ଜବରଦସ୍ତି କରିବା କିଛି ବି ଦରକାର ନାହିଁ। ମୁଁ ତୋ ପଥର ତତେ ଦେଇଦେବି, କିନ୍ତୁ କଣ କହିଲୁ, ଗୋଟେ କଣ୍ଡିସନରେ।
ତୋର କୌଣସି କଣ୍ଡିସନକୁ ମୁଁ ମାନିବା ପାଇଁ ବାଧ୍ୟ ନୁହଁ।
ବାଧ୍ୟ ତୁ, କାହିଁକି ନା ମୁଁ ଜାଣିଛି ଏ ପଥରଟା ଗୋଟେ ସାଧାରଣ ପଥର ନୁହେଁ, ଦିଗ୍ବିଜୟଙ୍କର ବାପା ମା ଇଏ। କିନ୍ତୁ ତୁ ବୋଧେ ଜାଣିନୁ, ଏ ପଥର ହଉଛି ଦିଗ୍ବିଜୟଙ୍କ ବାପା ମାଙ୍କ ଭିତରୁ ଜଣେ। ଆଉ ଜଣେ ମାନେ ଆଉ ଗୋଟେ ପଥର, ସେଇଟା ତ ଏବେ ମୋ ହେଫାଜତରେ ଅଛି। ଯଦି ତୋ ପ୍ରେମିକକୁ ତା ବାପା ମାଙ୍କ ସାଙ୍ଗରେ ଭେଟିବାର ଅଛି, ତାହେଲେ ଜଣେ ତ ମୋ ପାଖରେ।
କାଲାକୁ ଜମା ସିଧାର୍ଥ ଏଫଏମ୍ ଶୁଣେଇବାକୁ ଚେଷ୍ଟା କରନା, ତୋ ଡହରାମି ତୋ ପାଖରେ।
ଆଚ୍ଛା, ତୋର ତାହେଲେ ବିଶ୍ୱାସ ହଉନି ନା? ପ୍ରମାଣ ଦରକାର? ଠିକ ଅଛି। ମାଉସୀ, ମାଉସୀ, ଏଠିକି ଆସିଲେ ଟିକେ।
ବୁଝିଲୁ, ଏ ଘରେ ବସି ବସି ମୋ ଗୋଡ ହାତ ନିଠେଇ ଯାଉଥିଲା। ଏ ମୋହିନୀଟା ଡାକିଲା ତ ମୁଁ ଆଉ ତାକୁ ମନା କରିପାରିଲିନି। ଆଲୋ, ଇଏ ହୁଣ୍ଡି କଣ କମ କି? ଇଏ ଦେଖୁନୁ, ମତେ ଆଇଲା ବେଳେ ବାଟରେ ପୁରା 2 ପ୍ଲେଟ ମଟନ ଖୁଆଇଲା। ଦେଖୁଛୁ, ଅବା ଦାନ୍ତ ଖେଞ୍ଚୁଛି। ହଇଲ, ମୁଁ ପୁରା ଭୁଲି ଯାଇଥିଲି। ଜାଣିଛୁ, ଆଲୋ ଇଏ ମତେ 20,000 ଟଙ୍କା ଦେଇଛି। ହଁ, ମୋ ମୋହିନୀ ବା।
ପିଇସୀମା, ତମେ ଶେଷରେ ଟଙ୍କା ଲୋଭରେ ତମ ଝିଆରୀ ସାଙ୍ଗରେ।
ଆଲୋ, କି ଝିଆରୀ ବା ତୁ ମୋର? ହଁ, ଆଲୋ ତୁ ଗଲା ପରେ ମୁଁ ସେ ଘରେ କେମିତି ରହୁଛି, କଣ ଖାଉଛି, କେମିତି ବଞ୍ଚୁଛି, ତୁ କଣ ଥରେ ସେ କଥା ଭାବିଛୁ? ଆଲୋ ତୁ ପରା ଏ ଜଙ୍ଗଲଟାରେ ତୋ ପ୍ରେମିକ ସାଙ୍ଗରେ ମଙ୍ଗଲ କରୁଛୁ। ଏ ଅନାନୀ, ମୋର ଦୁଃଖ ଗଲା ବୋଲି ଜାଣେ। ଏ ମୋହିନୀ କହିଛି ମତେ ମାସକୁ 20,000 ଟଙ୍କା ଲେଖାଏ ଦବ। ପିଲାଟା ମତେ ଏତେ ଗୁଡାଏ ପଇସା ଦବ, ଆଉ ମୁଁ ତାର ନହେଇ ତୋର କେମିତି ହେବି କହିଲୁ?
ସତରେ ପିଇସୀମା, ତମେ କେବେ ବି କାହାର ହେଇପାରିବନି।
ଏ ଅପରାଜିତା, ସେ ଫ୍ୟାମିଲି ଡ୍ରାମା ବନ୍ଦ କର। ମୋ ପାଖରେ ଦିଗ୍ବିଜୟଙ୍କ ବାପା ମାଙ୍କର ଗୋଟେ ପଥର ଅଛି ବୋଲି ତୁ ପ୍ରମାଣ ନବୁ ପରା? ହଁ ମାଉସୀ।
ଆଲୋ ପ୍ରମାଣ କଣ ମ? ମୁଁ ପରା ନିଜେ ସେ ଇଷ୍ଟର ରୁମରେ ରହି ସବୁ ଦେଖୁଥିଲି। ଆଲୋ ସେ ପଥର କୋଉଠୁ ମିଳିଲା, କେମିତି ମିଳିଲା, ଇଏ ସବୁ କଥା ଇଏ ମୋହିନୀ ତା ଫୋନରେ ଭିଡିଓ କରିକି ରଖିଛି। ହଁ, ଏ ଦେଖଉନୁ ତାକୁ।
ହଁ। ଅପରାଜିତା, ଏବେ କହ, ମୁଁ ସତ କହୁଥିଲି ନା ମିଛ କହୁଥିଲି?
ନା, ଏମିତି କେବେ ବି ହେଇପାରିବନି।
ଦେଖୁନ, ଆଲୋ ରାମଲୀଳା ସରି ଲବକୁଶ ଜନ୍ମ ହେଇସାରିଲେଣି, ଆଉ ଇଏ କହୁଛି ହେଇପାରିବନି। ଏବେ ବୁଝିଲୁ ତ, ଆଜି ଯାଏ ତୁ ସେ ଘର ଭିତରେ ମୋହିନୀକୁ ନଚଉଥିଲୁ, ଆଉ ଆଜିଠାରୁ ମୋହିନୀ ତତେ ନଚେଇବ। ହଁ।
ମାଉସୀ, ଏ ବୁଢୀ ବୟସରେ ଏତେ ରାଗିବା ଆବଶ୍ୟକ ନାହିଁ। ନିଅ, ଏ ପଥର ନେଇ ଗାଡିରେ ରଖ।
ଦେ। ଆଲୋ ପଥର କଣ, ତୁ ପରା ମତେ ପଇସା ଦେଲେ ମୁଁ ତ ଚପଲ ଉଠେଇ ନେଇଯିବି। ମୁଁ ଯାଉଛି, ହଁ ଗାଡିକି ଯାଉଛି। ଆଲୋ ମୋହିନୀ, ସେ ଗାଡି ଭିତରେ ଥଣ୍ଡା ମେସିନଟା ଚାଲୁଛି ତ? ଦେଖୁନୁ ଭାରି ଗରମ ହଉଛି।
ହଁ ହଁ, ଯାଆନ୍ତୁ।
ହଁ, ଆଚ୍ଛା, ମୁଁ ତାହେଲେ ଯାଉଛି, ହେଲା। ଆଲୋ ଯାଉଛି।
ପ୍ରକୃତରେ ତୁ କଣ ଚାହୁଁଛୁ?
ଦିଗ୍ବିଜୟଙ୍କୁ ତୁ ଭୁଲିଯା, ବାସ୍।
ଅସମ୍ଭବ, ଦିଗ୍ବିଜୟଙ୍କୁ ମୁଁ ଭୁଲି ପାରିବିନି।
ତାହେଲେ ଦିଗ୍ବିଜୟଙ୍କ ବାପା ମା ଅଛନ୍ତି ବୋଲି ତୁ ବି ଭୁଲିଯା।
ଦିଗ୍ବିଜୟ ମୋ ପ୍ରେମ ମୋହିନୀ, ମୋ ସାରା ଜୀବନର ବିଶ୍ୱାସ, ମୋ ମା ଦୁର୍ଗା ଦେଇଥିବା ସୌଭାଗ୍ୟ ସିଏ।
ନା ନା ଅପରାଜିତା, ସେଟା ତୋର ସୌଭାଗ୍ୟ ନୁହଁ, ସେଟା ମୋର ସୌଭାଗ୍ୟ। ନହେଲେ ତୁ ନିଜେ ଚିନ୍ତା କରୁନୁ, ଦିଗ୍ବିଜୟଙ୍କ ବାପା ମାଙ୍କ ପଥର ମତେ ନହେଲେ କେମିତି ମିଳିଥାନ୍ତା?
ତୁ ଭଲ କରୁନୁ ମୋହିନୀ।
ତାହେଲେ ଠିକ ଅଛି, ମୁଁ ତ ଆଗକୁ ଯାଇ ତୋର ଅସଲ ଭଲ କରିବି ଯେତେବେଳେ ତୁ ମୋ କଥା ନ ମାନିବୁ। ଆଉ ସେତେବେଳେ ମୁଁ ସେ ପଥର ଦିଟାକୁ ଆଉ ପୋଖରୀରେ ନୁହଁ, ବରଂ ପଇସା ଖର୍ଚ୍ଚ କରି ସମୁଦ୍ରରେ ଫୋପାଡ଼ି ଦେବି।
ନାଇଁ ନାଇଁ ମୋହିନୀ, ନାଇଁ।
ଏମିତି ହଉ ବୋଲି ତୁ ବି ଚାହୁଁନୁ ନା? ତାହେଲେ ଶୁଣ, ତତେ ଯଦି ସେ ଦିଟା ଯାକ ପଥର ଦରକାର, ତାହେଲେ ତୁ ଦିଗ୍ବିଜୟଙ୍କ ସାଙ୍ଗରେ ଏମିତି ଖରାପ ବ୍ୟବହାର କର ଯେ ସିଏ ଯେମିତି ତୋ ଠାରୁ ସବୁଦିନ ପାଇଁ ଦୂରେଇ ଯିବେ ଆଉ ତୋତେ ଘୃଣା କରିବେ, ଆଉ ତୋ ଜାଗା ମୁଁ ନେବି। ଆଉ ଏମିତିରେ ବି ମୁଁ ତ ଦିଗ୍ବିଜୟଙ୍କୁ ହିଁ ଭଲ ପାଏ ନା, ତାଙ୍କ ବାପା ମାଙ୍କୁ ଥୋଡ଼ି ନା ମୁଁ ଭଲ ପାଏ। ତେଣୁ ତାଙ୍କ ପଥରକୁ ମୁଁ ଫୋପାଡ଼ି ଦେବି, ବାସ୍।
ଶୁଣ ଶୁଣ ମୋହିନୀ,
ଏ ଅପରାଜିତା, ବେଶୀ ଗପିବା ମୋର ଜମାରୁ ବି ପସନ୍ଦ ନୁହଁ। ତୁ ଯେମିତି ଭଲ ପାଉଛୁ ଦିଗ୍ବିଜୟଙ୍କୁ, ମୁଁ ବି ଠିକ ସେମିତି ଭଲ ପାଉଛି। ତାଙ୍କୁ ମୁଁ ବାହା ହେବାକୁ ଚାହୁଁଛି। ଶୁଣ, ଏବେ ଯାଇ ତୁ ତାଙ୍କ ସାଙ୍ଗରେ ଏମିତି ଖରାପ ବ୍ୟବହାର କରିବୁ ଯେ ଯେମିତି ସିଏ ତୋ ଠାରୁ ସବୁଦିନ ପାଇଁ ଦୂରେଇ ଯିବେ।
ମୁଁ ମୋ ଦିଗ୍ବିଜୟଙ୍କ ସହିତ ସେମିତି କରିପାରିବିନି।
ଚୁପ୍ କର। ଯଦି ସତରେ ତୁ ଦିଗ୍ବିଜୟଙ୍କ ବାପା ମାଙ୍କୁ ବଞ୍ଚେଇବାକୁ ଚାହୁଁଛୁ, ତାହେଲେ ମୁଁ ଯାହା କହୁଛି ତୁ ଠିକ ସେଇଆ କର, ନାହିଁ ତ।
ହେ ମା ଦୁର୍ଗା, ମୁଁ ଏବେ କାହାର ହେବି? ମୋ ପ୍ରେମିକର ଖୁସି ମୋ ପ୍ରେମିକର ବାପା ମାଙ୍କ ସହ ଯୋଡ଼ି ହେଇଛି, ଆଉ ମୋ ପ୍ରେମିକର ବାପା ମାଙ୍କୁ ପାଇବାକୁ ହେଲେ ମୋ ପ୍ରେମକୁ ବିକି ଦବାକୁ ହବ। ଏମିତି ଅସମୟ ଆଉ କାହାକୁ ଦିଅନି ମା। ମୋ ଓଲଟା କପୁଡ଼ି, ମୋ ଦିଗ୍ବିଜୟ।
ଆଉ ଅଛି ଯେ ବିକିକି ସୋନପାମ୍ପୁଡ଼ି ଖାଇବି। କୋଉ ପଥର ତ ଯାଇଥିଲା ଯାଇଥିଲା, ଆକୁ ବି କିଏ ଗୋଟେ ଖୋଳିକି ନେଇଗଲା। ଆଳି ଆଳି।
ଆଜ୍ଞା ଭାଇ।
ଆଳି, ଏ ପଥର ବାବଦରେ କେବଳ ତୁ ଜାଣିଥିଲୁ ଆଉ ମୁଁ ଜାଣିଥିଲି। ପଥର କୁଆଡେ ଗଲା?
ହଁ ତ ଭାଇ, ଏ ପଥର ଠିକଣା ମୋ ଛଡା ଆଉ କେହି ବି ଜାଣିନଥିଲେ। ଭାଇ, ଭାଇ ପ୍ଲିଜ ମୋ କଥା ଟିକେ ଶୁଣନ୍ତୁ। ଏଇ ପଥରକୁ ନେଇକି ଆମ ପରସ୍ପର ଭିତରେ ସନ୍ଦେହ କରିବା ବିଲକୁଲ ବି ଠିକ ନୁହେଁ। ଭାଇ, ମୁଁ ସିଓର ନୁହେଁ, ଡାମ୍ ସିଓର ହେଇକି କହୁଛି, ଏଇ ପଥର ସେ ଅପରାଜିତା ଛଡା ଆଉ କେହି ବି ନେଇନଥିବେ।
ଆଚ୍ଛା, ଅପରାଜିତା ଜଙ୍ଗଲରୁ ଆସିକି ଏ ଘର ତାଲା ଭାଙ୍ଗିକି ଏଠି ଖୋଳିକି ପଥର ନେଇଗଲା, ଆମମାନେ ଭକୁଆ, କିଛି କରିପାରିଲେନି।
ଭାଇ ପ୍ଲିଜ କାମ୍ ଡାଉନ, ଏତେ ବଡ ପାଟି କରନ୍ତୁନି। ସେ ଅପରାଜିତା ବହୁତ ଖତରନାକ, ଆଉ ତା ଛଡା ଏଇ କାମ କେହି ବି କରିନଥିବେ। ମତେ ତ ଲାଗୁଛି ସେ ପଥର କଣ, ସେ ପୋଖରୀ ପାଖରେ ଆପଣ ଯୋଉ ପଥର ରଖିଥିଲେ ସେଇ ପଥରକୁ ବି ସେଠୁ ନେଇ ସାରିଥିବ।
ଏମିତି ମୁଁ ଆତ ହବାକୁ ଦେବିନି ଆଳି। କୁହୁକ ପଥର ଅଲରେଡି ଆମ ହାତରୁ ଯାଇସାରିଛି, ଆଉ ଦିଗ୍ବିଜୟର ବାପା ମାଙ୍କ ପଥର ବି ଏମିତି ପଳେଇବ ନା? ନା ଅଳି, ଆମକୁ ଯେମିତି ବି ହଉ ସେ ପଥର ଖୋଜିବାକୁ ପଡିବ। ଆମକୁ ଯେମିତି ବି ହଉ ସେ ପୋଖରୀ କୂଳକୁ ଯିବାକୁ ପଡିବ, ବୁଝିଲ?
ହେ ମା, ଏମିତି କରି ଲାଭ କଣ ପାଇଲ? ଦିଗ୍ବିଜୟଙ୍କ ବାପା ମାଙ୍କ ପଥରକୁ ମୋହିନୀ ହାତରେ କାହିଁକି ଦବା ପାଇଁ ଚାହିଁଲ? ମୁଁ ନାଚାର ମା, ମୋ ପାଖରେ ଆଉ କିଛି ବି ରାସ୍ତା ନାହିଁ।
ତୁ ଯେମିତି ଭଲ ପାଉଛୁ ଦିଗ୍ବିଜୟଙ୍କୁ, ମୁଁ ବି ଠିକ ସେମିତି ଭଲ ପାଉଛି ତାଙ୍କୁ। ମୁଁ ବାହା ହେବାକୁ ଚାହୁଁଛି। ଶୁଣ, ଏବେ ଯାଇ ତୁ ତାଙ୍କ ସାଙ୍ଗରେ ଏମିତି ଖରାପ ବ୍ୟବହାର କରିବୁ ଯେ ଯେମିତି ସିଏ ତୋ ଠାରୁ ସବୁଦିନ ପାଇଁ ଦୂରେଇ ଯିବେ।
କଣ କରିବି ମୁଁ? ମୋ ଓଲଟା ଖୋପଡ଼ିକୁ କିଛି କଷ୍ଟ କଥା କହିବି କେମିତି? ଯୋଉ ଓଲଟା ଖୋପଡ଼ିଙ୍କ ଦେହରେ ପାଣି ଟୋପାଏ ପଡ଼ିଗଲେ ମୋ ଦେହରେ ସାତ ଅସରା ମେଘ ବରସିଯାଏ, ସେ ଓଲଟା ଖୋପଡ଼ିଙ୍କୁ ମୁଁ କିଛି ବି କହିପାରିବିନି। ସେ ଓଲଟା ଖୋପଡ଼ିକୁ ମୁଁ କିଛି ବି କହିପାରିବିନି। ତାଙ୍କୁ ଟିକିଏ କଷ୍ଟ ହେଲେ ମରିଯିବି ମୁଁ। ନା ନା, ମୋ ଓଲଟା ଖୋପଡ଼ିକୁ କଷ୍ଟ ନଦେଲେ ମୋହିନୀ ମୋ ଓଲଟା ଖୋପଡ଼ିଙ୍କ ବାପା ମାଙ୍କ ପଥରକୁ ସବୁଦିନ ପାଇଁ ହଜେଇ ଦବ। ମୋ ଓଲଟା ଖୋପଡ଼ିଙ୍କୁ ମୁଁ କଥା ଦେଇଛି, ମୁଁ ତାଙ୍କ ବାପା ମାଙ୍କୁ ତାଙ୍କ ପାଖକୁ ଫେରେଇ ଦେବି ବୋଲି। ମୋ ବିନା ହୁଏତ ଓଲଟା ଖୋପଡ଼ି ଖୁସିରେ ରହିପାରିବେ, କିନ୍ତୁ ତାଙ୍କ ଖୁସି ବିନା ମୁଁ ଖୁସିରେ ରହିବି କେମିତି? ତାହେଲେ ମୁଁ କଣ ମୋ ଧନକୁ ସତରେ ମୋହିନୀ ହାତରେ ବିକିଦେବି?
ଆଲୋ ଆଲୋ, ସେ ଥଣ୍ଡା ଯନ୍ତ୍ରଟା ଲଗେଇନୁ କିଲୋ? କେଯାଏ ଗରମ କରୁଛି ବା। ସେ ଯନ୍ତ୍ରଟା କୋଉଠି ଅଛି ମୁଁ ବା ଜାଣିପାରିଲିନି। ଲଗା। ଓହୋ ଓହୋ, କି ଶାନ୍ତି! ବୁଝିଲୁ, ସେ ପାରା ଭାଡ଼ିଟାରେ ରହି ରହି ମୋ ଦେହ ପୁରା ନିଆଁ ଖଣ୍ଡ ହେଇଗଲାଣି। ଏ ମୋହିନୀ, ସେ ପାରା ବାଡ଼ିଟାରେ ଏମିତିଆ ଗୋଟେ ଥଣ୍ଡା ଯନ୍ତ୍ରଟେ ଲଗେଇ ଦିଅନ୍ତୁନି।
ଲାଗିବ, ନିଶ୍ଚୟ ଲାଗିବ, ଅପେକ୍ଷା ତ କର। ଆଚ୍ଛା ମାଉସୀ, ତମ ନିଜ ଝିଆରୀକୁ ଚୂନ ଲଗେଇଲା ବେଳେ ତମକୁ କଣ ଟିକେ ବି କଷ୍ଟ ହେଲାନି?
ଆଲୋ କାହିଁକି ଲାଗିବ ପା? ଆରେ ଏତେ ବଡ ଦୁନିଆରେ କିଏ କାହାକୁ ଦଉଛି ନା ନଉଛି? ଆଉ ସେ ଅପରାଜିତା ମତେ ଏମିତି କଣ ଦେଇ ପକେଇଲେ କି?
କିଛି ବି ଦେଇନି
ନା ପା, ହେଲେ ଯାହା ବି ଦେଇଛି ତୋ ଠାରୁ ଅଳପ। ଏ ତୁ ଯେମିତି ମତେ ଆଜି 20,000 ଦେଲୁ, ଆଉ ବାଟରେ ଆସିଲା ବେଳେ ଛେଳି ମାଉଁସ ଖୁଆଇଲୁ, ଆହୁରି ଆଗକୁ ମାସକୁ ମାସ 20,000 ଟଙ୍କା ଦବୁ ବୋଲି କଥା ଦେଇଛୁ। ଆଉ ମୁଁ ତୋର ନାହିଁ ତାର କେମିତି ହେବି ବା?
ଆଚ୍ଛା, ମୁଁ ତମକୁ 20,000 ଟଙ୍କା ଦେଲି, ଯଦି ଆଉ କିଏ ତମକୁ 25,000 ଟଙ୍କା ଦବ ତ?
କି କଥା ପଚାରୁଛୁ? ଛି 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 ଛି, ଲଜ୍ଜା। ଆଲୋ ମୁଁ ପରା ଫକିନା ତତେ ଛାଡି ତା ପାଖକୁ ଡେଇଁ ପଡିବି। ହଁ କିଲୋ, ଏମିତି ଚାହିଁଛୁ କଣ ବା?
ଦେଖୁଛି।
କଣ ଦେଖୁଛୁ?
ମୁଁ ତ ଭାବିଥିଲି କି ଦୁନିଆରେ ସବୁଠୁ ଖରାପ ସ୍ତ୍ରୀ ଲୋକ ବୋଧେ ମୁଁ, କିନ୍ତୁ ତମେ ତ ମୋର ବି ବୁଢୀ ମା ବାହାରିଲ। ବୁଝିଲ ମାଉସୀ, ତମଠୁ ବଡ ଖତରନାକ ଖିଲାଡି ମୁଁ କୋଉଠି ବି ଦେଖିନି।
ହେଲେ ତଥାପି ମୁଁ କଣ ଅହଙ୍କାର କରୁଛି କିଲୋ? ଏ ମଲା ଗଲା ଦୁନିଆ, ଏଠି କିଏ ଦଉଛି ନା ନଉଛି, ମିଛଟାରେ ଅହଙ୍କାର କଣ ପାଇଁ କରିବା?
ହଉ ହଉ, ହେଲା, ଏବେ ପାଟି ଚୁପ୍ କର।
ଭାଇ, ଚାଲନ୍ତୁ, ଜଲ୍ଦି ଆମକୁ ପୋଖରୀ ପାଖରେ ପହଞ୍ଚିବାକୁ ପଡିବ।
ଚାଲ।
ଇଏ ମୋର କି ପରୀକ୍ଷା ନଉଛ ମା? ଗୋଟେ ପାଖରେ ମୋ ପ୍ରେମ, ଆଉ ଗୋଟେ ପାଖରେ ମୋ ପ୍ରେମିକର ଖୁସି। କାହିଁକି ମା? ମୁଁ ତ କିଛି ବି ଦୋଷ କରିନି। ପ୍ରଥମେ ମୋ ବାପା ମାଙ୍କୁ ନେଇଗଲ, ଆଉ ଏବେ ମୋ ବଞ୍ଚିବାର ଏକମାତ୍ର ଆଧାର ମୋ ପ୍ରେମକୁ। ଠିକ ଅଛି, ଯଦି ଏଇଟା ତମର ଇଚ୍ଛା, ତାହେଲେ ପୃଥିବୀର ମୁଁ ପ୍ରଥମ କାରିଗର ହେବି ଯିଏ ତା ହାତ ଗଢା କଣ୍ଢେଇକୁ ଆଜି ନିଜ ହାତରେ ନିଜେ ଭାଙ୍ଗିବାକୁ ଯାଉଛି। ମୋ ପାଇଁ ମୋ ପ୍ରେମ ନୁହଁ, ଦିଗ୍ବିଜୟଙ୍କ ଖୁସି ହିଁ ବଡ।
ଭାଇ, ଆପଣ କହିବା ଅନୁସାରେ ଆମେ ପୋଖରୀ ପାଖରେ ପହଞ୍ଚିଗଲେ। ଗୋଟେ ପଥର ତ ସେ ଅପରାଜିତା ଅଲରେଡି ନେଇ ସାରିଛି, ଆଉ ଗୋଟେ ପଥରକୁ ଆମକୁ ସୁରକ୍ଷିତ ରଖିବାକୁ ପଡିବ। ଭାଇ, ଯାହା କରୁଛନ୍ତି ଜଲ୍ଦି କରନ୍ତୁ।
ଆଉ ଏଇଠି ଖୋଲିବି ନା କଣ ପ୍ୟାଣ୍ଟ ସାର୍ଟ? ଚାଲୁ ସେଇଠିକି।
ଚାଲନ୍ତୁ।
ଭଗବାନ କରନ୍ତୁ ଅପରାଜିତାଙ୍କୁ ପୋଖରୀରୁ ମୋ ମା ବାବାଙ୍କ ପଥର ମିଳିଯାଉ। ତାପରେ ମୁଁ ମୋ ବାପା ମା ଆଉ ଅପରାଜିତାଙ୍କୁ ନେଇକି ଏଠୁ କୋଉଠି ଦୂରକୁ ପଳେଇଯିବି। ହଁ, ଯୋଉଠି ଥିବ ମୋ ମା ବାପାଙ୍କ ଆଶୀର୍ବାଦ ଆଉ କେବଳ ଅପରାଜିତାଙ୍କୁ ଭଲ ପାଇବା।
ସିଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।